ଅଗଷ୍ଟ 31ରେ ମୁଖ୍ୟମନ୍ତ୍ରୀଙ୍କ ବନ୍ୟାଞ୍ଚଳ ପରିଦର୍ଶନର ସତ କ'ଣ? ଆରଟିଆଇ ରିପୋର୍ଟ ଭିତ୍ତିରେ ଓଟିଭିରେ ଖବର ପ୍ରସାରଣର 3 ଦିନ ପରେ ବି ଅନ୍ଧାରରେ ରାଜ୍ୟବାସୀ। ଏଭଳି ସ୍ଥିତିରେ 19 ମିନିଟ୍ର ଉଡ଼ାଣ ତଥ୍ୟକୁ ରଖି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପ୍ରଶ୍ନବାଣରେ ଛନ୍ଦିଛି। ସିଧା ମୁଖ୍ୟମନ୍ତ୍ରୀଙ୍କଠାରୁ 5ଟି ବିଷୟରେ ସ୍ପଷ୍ଟୀକରଣ ଲୋଡ଼ିଛି ଓଡ଼ିଶା ସୂଚନା ଅଧିକାର ଅଭିଯାନ। ସେସବୁ ହେଲା, ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ପ୍ରକୃତରେ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ କି? ଯଦି କରିଥିଲେ, 19 ମିନିଟ୍ ମଧ୍ୟରେ କେଉଁ କେଉଁ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ? ମୁଖ୍ୟମନ୍ତ୍ରୀଙ୍କ ସହିତ ସେହି ହେଲିକପ୍ଟରରେ କେଉଁ ଅଫିସର ଗସ୍ତ କରିଥିଲେ ଏବଂ ତାଙ୍କୁ ଗାଇଡ୍ କରିଥିଲେ? ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଗସ୍ତର ସମସ୍ତ ଭିଡିଓ କପି ପ୍ରଦାନ କରାଯାଉ। ପ୍ରୋଟୋକଲ ଅନୁଯାୟୀ ମୁଖ୍ୟମନ୍ତ୍ରୀଙ୍କ ସହ ଡାକ୍ତର ବି ଯିବା କଥା। ତେଣୁ ଗସ୍ତ ସମୟରେ କେଉଁ ଡାକ୍ତର ଯାଇଥିଲେ, ତାଙ୍କ ନାମ ପ୍ରକାଶ କରାଯାଉ।
ଯଦି ଏୟାରପୋର୍ଟ ଅଥରିଟି ଇଣ୍ଡିଆରେ ଭୁବନେଶ୍ୱରରେ ଦେଇକି ମୁଖ୍ୟମନ୍ତ୍ରୀ ବନ୍ୟାଞ୍ଚଳ ଗସ୍ତ କଲେ, ତାହେଲେ ସିସିଟିଭି ଫୁଟେଜ୍ 31 ଅଗଷ୍ଟରେ ଥିବ। ତାହେଲେ ଭୁବନେଶ୍ୱର ଏୟାରପୋର୍ଟ ଅଥରିଟି ଇଣ୍ଡିଆ ତାହେଲେ ସିସିଟିଭି ଫୁଟେଜ୍ ଦେଖାନ୍ତୁ, ମୁଖ୍ୟମନ୍ତ୍ରୀ ଯାଉଥିବା ତାଙ୍କ ସହିତ କିଏ କିଏ ଯାଇଥିଲେ। ଦ୍ୱିତୀୟ ଜିନିଷ ହେଲା, ସେଦିନ ସେଇ ଫ୍ଲାଇଟ୍ରେ କିଏ କିଏ ପାଇଲଟ୍ ଥିଲେ, କିଏ କିଏ ଡକ୍ଟର ଥିଲେ, ୟା ଉପରେ ମୁଖ୍ୟମନ୍ତ୍ରୀଙ୍କ ଅଫିସ ସ୍ପଷ୍ଟୀକରଣ ଜାରି କରିବା ଦରକାର।
ଓଡ଼ିଶା ସୂଚନା ଅଧିକାର ଅଭିଯାନର ଅଭିଯୋଗ ଯେ ଅଗଷ୍ଟ 31ରେ ମୁଖ୍ୟମନ୍ତ୍ରୀଙ୍କ ବନ୍ୟାଞ୍ଚଳ ଗସ୍ତ ନେଇ ସନ୍ଦେହରୁ ସେପ୍ଟେମ୍ବର 7 ତାରିଖରେ ଉଭୟ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଏବଂ ଓଡ଼ିଶା ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗକୁ ଏ ସମ୍ପର୍କିତ ତଥ୍ୟ ମଗାଯାଇଥିଲା। ହେଲେ ଏହା ଭିତରେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଦେଇଥିବା ତଥ୍ୟରୁ ମୁଖ୍ୟମନ୍ତ୍ରୀ ଯାଇଥିବା ହେଲିକପ୍ଟର 19 ମିନିଟ୍ର ଉଡ଼ାଣ ଭରିଥିବା ସ୍ପଷ୍ଟ ହୋଇଛି। କିନ୍ତୁ ଏ ସମ୍ପର୍କରେ ଉଠିଥିବା ବିବାଦ ଓ ବିଭ୍ରାନ୍ତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କାହିଁକି ଚୁପ୍ ବୋଲି ପ୍ରଶ୍ନ କରିଛନ୍ତି ସୂଚନା ଅଧିକାର କର୍ମୀ।
ଆମେ ସ୍ପଷ୍ଟ ଭାବରେ କହୁଛୁ, ଏ ରାଜ୍ୟର ବୃହତ୍ତର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଲୋକଙ୍କର, ଜନସାଧାରଣଙ୍କର ନିରଙ୍କୁଶ ସମର୍ଥନ ଅଛି ମୁଖ୍ୟମନ୍ତ୍ରୀଙ୍କ ଉପରେ। ବାରମ୍ବାର ଭୋଟ ଦେଇଛନ୍ତି, 5 ଥର ଭୋଟ ଦେଇଛନ୍ତି, ଅସୁବିଧା କିଛି ନାହିଁ। ସତ ସତ, ମିଛ ମିଛ, ଅର୍ଦ୍ଧ ସତ୍ୟ ନୁହେଁ କି ଅର୍ଦ୍ଧ ମିଛ ନୁହେଁ। ତେଣୁ ସ୍ପଷ୍ଟ ଚିତ୍ର ମୁଖ୍ୟମନ୍ତ୍ରୀଙ୍କର ଅଫିସ ଦଉ ଯେ ବାସ୍ତବ ଘଟଣା କ'ଣ।
ସୂଚନା ଅଧିକାର କର୍ମୀଙ୍କ ପ୍ରଦତ୍ତ ତଥ୍ୟ ଆଧାରରେ ଗତ 14 ତାରିଖରେ ଏ ଖବର ପ୍ରସାରଣ ପୂର୍ବରୁ ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ। ହେଲେ ତାର ଉତ୍ତର ଏଯାଏଁ ବି ମିଳିନି। ଅପରପକ୍ଷେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ପକ୍ଷରୁ ଓଟିଭି ଉପରେ ଆକ୍ରୋଶମୂଳକ ପଦକ୍ଷେପର ନିନ୍ଦା କରାଯିବା ସହ ଚ୍ୟାନେଲର ବରିଷ୍ଠ ସାମ୍ବାଦିକ ରମେଶ ରଥଙ୍କୁ ରାସ୍ତାରୁ ଉଠାଇ ନେବା, ଓଟିଭି କାର୍ଯ୍ୟାଳୟ ସମ୍ମୁଖରେ ପୋଲିସ ଲଗାଇବା ଆଦି କାର୍ଯ୍ୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କରାଯାଉଥିବା ଅଭିଯୋଗ ହୋଇଛି। ହେଲେ ଏ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ପ୍ରତିକ୍ରିୟା ମିଳିପାରିନାହିଁ। Bureau report, ଓଟିଭି।